ବିଜେଡିର ବିଦ୍ରୋହୀମାନେ ହାତ ମିଳାଇଲେଣି। ଦିନେ ରାଜନୈତିକ ପ୍ରତିଦ୍ୱନ୍ଦୀ ଥିବା ନେତାମାନେ ଏବେ ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ବିରୋଧରେ କଲେଣି ମେଳି। ଗୋଟିଏ ପରେ ଗୋଟିଏ ଆସନରେ ବିଦ୍ରୋହୀଙ୍କ ଶକ୍ତିବୃଦ୍ଧି ବିଜେଡିକୁ ମହଙ୍ଗା ପଡ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ନୟାଗଡ଼ ଜିଲ୍ଲାରେ ବିଜେଡିକୁ ଘେରି ଯାଇଛନ୍ତି ବିରୋଧୀ। ସବୁଠି ବିଜେଡିର ସ୍ଥିତି ଗମ୍ଭୀର ହେଉଛି। ଏହାରି ଭିତରେ ଏବେ ନୟାଗଡ଼ର ଖଣ୍ଡପଡ଼ାରେ ବିଦ୍ରୋହୀଙ୍କର ମେଳି କରିଛନ୍ତି ବିଜେଡିରୁ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କୁ ଦଳରୁ ବିଜେଡି ତଡ଼ିବା ପରେ ସେଠାରେ ଟିକେଟ ଆଶାୟୀ ଥିଲେ ଅନୁଭବ ପଟ୍ଟନାୟକ ଓ ମାୟାଧର। ହେଲେ ଦଳ କାହାକୁ ବି ଭରସା କଲା ନାହିଁ। ଏବେ ଦୁହେଁ ବିଜେଡି ବିରୋଧରେ ଛିଡ଼ା ହୋଇଛନ୍ତି। ଏହି ଦୁଇ ବିରୋଧୀଙ୍କୁ ସୌମ୍ୟ ଆପଣେଇଛନ୍ତି। ସୌମ୍ୟଙ୍କ କାର୍ଯ୍ୟାଳୟରେ ବିଜେଡି ବିଦ୍ରୋହୀଙ୍କର ମେଣ୍ଟ ବୈଠକ ହୋଇଛି। କୌଣସି ପ୍ରକାର ସେଠାରେ ବିଜେଡିକୁ ହରାଇବାକୁ ହାତ ମିଳାଇଛନ୍ତି ଏମାନେ। ଖଣ୍ଡପଡ଼ାରେ ବିଜେଡି ବିରୋଧୀ ରଣନୀତି ହୋଇଥିବା କୁହାଯାଉଛି। କୌଣସି ସ୍ଥିତିରେ ବିଜେଡିକୁ ସେଠି ମାତ୍ ଦେବାକୁ ଯୋଜନା କରାଯାଇଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ଖଣ୍ଡପଡ଼ାର ବିଜେଡି ବିଦ୍ରୋହୀମାନଙ୍କ ମେଣ୍ଟ ବିଜେଡିକୁ କ୍ଷତି ପହଞ୍ଚାଉଛି ନା ବିଦ୍ରୋହୀ ମେଣ୍ଟ ମାଡ଼ ଖାଇଯାଉଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କୁଇଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।